ବର୍ତ୍ତମାନ ଆଇଏନ୍ସିରେ ସଭ୍ୟ ଅଟେ ଏବଂ ନୂଆପଡ଼ା ଜିଲ୍ଲାର ଜିଲ୍ଲା କୋଅର୍ଡିନେଟର ଅଛି। और ଆଜି ପର୍ଯ୍ୟନ୍ତ ଆମର ପାର୍ଟି ହାଇକମାଣ୍ଡ, ଓଡ଼ିଶାର ହାଇକମାଣ୍ଡ ଆମର ଭକ୍ତଚରଣ ଦାସ ବା ଦିଲ୍ଲୀର ଆମର ହାଇକମାଣ୍ଡ ଆମର ଖଡ଼ଗେଜୀ କିଏ ପ୍ରାର୍ଥୀ ହେବ, କାହାକୁ ଦିଆଯିବ, କିଛି ସ୍ପଷ୍ଟ କରିନାହାନ୍ତି। ଏଇଟା କିନ୍ତୁ ନିଶ୍ଚିତ ଯେ ମୁଇଁ ଏଥର ଯଦି ଇଲେକ୍ସନ୍ ଲଢ଼ିଲେ, ପାର୍ଟିରେ ଯଦି ଟିକେଟ୍ ଦେବ, ପାର୍ଟିରେ ଏକା ଲଢ଼ିବି, ସ୍ୱାଧୀନ ପ୍ରଶ୍ନ ନୁହେଁ ତ। और 2-4 ଦିନ ସପ୍ତାହ ଭିତରେ ଆମର ପାର୍ଟିର ଷ୍ଟାଣ୍ଡ କ୍ଲିୟର ହେଇଯିବ କି କାହାକୁ ପ୍ରାର୍ଥୀ କରିବେ। ଆଉ ଯଦି ପାର୍ଟି ଚାହେବା ଆଉ ଟିକେଟ୍ ଆୱାର୍ଡ଼ କରବା, ମୋର ଭରସା କଲେ, ଲୋକ ଭରସା କରିବେ, ତାହେଲେ ବିଗତ ଯେମିତି ମୋତେ 51,000 ଭୋଟ ଦେଇ ସମ୍ମାନ ଦେଇଛନ୍ତି, ସେଇ ଆଶା ଭରସା ନେଇକରି ଲଢ଼ିବି।